ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, 2 ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହା ଅନଲାଇନ୍ ସାହାଯ୍ୟରେ ଜମି ଖଜଣା ପଇସା ବା ପେମେଣ୍ଟ ଆପଣ କେମିତି କରିବେ ବା କେମିତି ଦାଖଲ କରିବେ ଆପଣମାନେ, ଏହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇବା ପାଇଁ ଚେଷ୍ଟା କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବହୁତ ବହୁତ ଭଲ ଭଲ ପାଇବା ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିଛି ଆମର, ସେଇ ଯେଉଁ ଖଜଣା ଆମେ ଯେଉଁ ଦାଖଲ କରିଥିଲେ, ସେ ଦାଖଲର ଯେଉଁ ଆମକୁ ଯେଉଁ ପାଉତି ମିଳିବା କଥା, ତାହାକୁ ଆମେ ଅନଲାଇନ୍ ସାହାଯ୍ୟରେ କିଭଳି ଭାବରେ ଡାଉନଲୋଡ଼୍ କରିବା, ଆଜି ଆମେ ଜାଣିବା। ସେ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ସେ ପାଉତିଟି ଦେଖିବା ପାଇଁ କେମିତି, ଆମେ ଚାଲନ୍ତୁ ଥରେ ଦେଖିଦେବା, ତାପରେ ଜାଣିବା କି କେଉଁଭଳି ଭାବରେ ଆମେ ଡାଉନଲୋଡ଼୍ କରିବା। ତ ଫ୍ରେଣ୍ଡସ୍, ଏ ହେଉଛି ସେଇ ପାଉତି ଯେଉଁ ଆମେ ଏବେ ଡାଉନଲୋଡ଼୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଏଇଭଳି ଦିଶୁଛି, ଏଇଭଳି ଭାବରେ ଦିଶିଥାଏ ସେ ରିସିପ୍ଟଟି। ତ ଆପଣମାନେ ଦେଖିପାରୁଥିବେ, ଏଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କଲେ ଏମିତି ଆସିବ। ଦେଖନ୍ତୁ, ଏଠାରେ ଓଡ଼ିଶା ସରକାରଙ୍କର ଲୋଗୋ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ odishalandrevenue.nic.inରେ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆମେ ସରକାରୀ ୱେବସାଇଟ୍ରେ ଆସିଯାଇଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଦିନ ପ୍ରଥମେ ପେ ଲ୍ୟାଣ୍ଡ ରେଭିନ୍ୟୁରେ ଯାଇଥିଲେ, ଆଜି ଆମେ ଡାଉନଲୋଡ଼୍ ରେଣ୍ଟ ରିସିପ୍ଟରେ ଆମେ ଯିବା। ଦେଖନ୍ତୁ, ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଦ୍ୱିତୀୟରେ ଅଛି, ଆମେ ଏହାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଭାବରେ ଖୋଲିକି ଆସିଯିବ। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଲେଖା ହୋଇଛି, ଆପଣ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ଅଛି your transaction ID। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ your transaction ID। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଦିନ କହିଥିଲି ନୋଟ୍ କରି ରଖିବା ପାଇଁ ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି। ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଏଠାରେ ଆଣିକି ପେଷ୍ଟ କରି ତାପରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଦିନର ଯେଉଁ ପେମେଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଥିଲା, ଏହା ଦେଖନ୍ତୁ, ସବୁ ଡିଟେଲ୍ ଆସିଯାଇଥିଲା। ଦେଖନ୍ତୁ, ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର। ଦେଖନ୍ତୁ, ଏଠାରେ ଲେଖାଛି ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର। ଆପଣ ଏହାକୁ କପି କରି ସେଠାରେ ପେଷ୍ଟ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସେତେବେଳେ ଲେଖାଯାଏ, "Important, you may download the rent receipt after 2 days." 2 ଦିନ ପରେ ଆପଣ ଡାଉନଲୋଡ଼୍ କରିବାର ଥିଲା, କିନ୍ତୁ କିଛି ଟେକ୍ନିକାଲ୍ ଫଲ୍ଟ ଥିଲା, ସେଥିପାଇଁ ହେଇପାରୁନଥିଲା, କିନ୍ତୁ ଏବେ ସଲ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହା ତହସିଲ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ନମ୍ବର ଆପଣ ଦେଖିପାରୁଥିବେ। ଏହାକୁ ଆପଣ କପି କରିଦେବେ। କପି କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଯାଇ ପେଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ସେଟାକୁ ଯେଉଁ ଆମେ କପି କରିଥିଲେ, ସେଟାକୁ ଆଣି ଏଠି ଆମେ ପେଷ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ଏଠାରେ ଆମେ ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ସାଇଡ଼୍ରେ ଗୋଟିଏ ଭ୍ୟୁ ଅପସନ୍ ଆସୁଛି। ଆମେ ଏଇ ଭ୍ୟୁରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଜଷ୍ଟ ଟିକେ ଅପେକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ତାହା ଏବେ ଆସିଯାଇଛି, ଆପଣଙ୍କର ଯେଉଁ ରିସିପ୍ଟ ଆସିଯାଇଛି। ଦେଖନ୍ତୁ, ଏହା ପୁରା ଡିଟେଲ୍ ଅଛି, ଏଇଭଳି ଭାବରେ ଆସିବ। ଦେଖନ୍ତୁ, ଏଠି ଓଡ଼ିଶା ସରକାରଙ୍କର ଲୋଗୋ ଅଛି। ଏଟା ଯିଏ ଯାହାଦ୍ୱାରା ଦାଖଲ କରାଯାଏ ତାଙ୍କ ନାଁ ଆସିବ, ଯାହା ଯେଉଁ ପ୍ରଜାର ନାଁରେ ଜାଗାଟି ଅଛି ତାହାର ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ। ଏଠା ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ଆସୁଛି। ଆପଣ ଏ ଡାଉନଲୋଡ଼ର କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ମୋବାଇଲରେ ଏବେ ହେଇପାରୁନି ଏହା ଡାଉନଲୋଡ଼୍ କରିବା ପାଇଁ ବିଲକୁଲ। ଆପଣଙ୍କର ଯଦି ପ୍ରିଣ୍ଟର ଯଦି କନେକ୍ସନ୍ ହେଇଥାନ୍ତା, ତାହେଲେ ଶୋ କରିଥାନ୍ତା, କିନ୍ତୁ ସେମିତିଆ ହେଇପାରୁନି। ତ ଫ୍ରେଣ୍ଡସ୍, ଚିନ୍ତା କରିବାର କିଛି ନାହିଁ। ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ ଅନ୍ୟ ଗୋଟେ ଅପସନ୍ ଦେବି କିଭଳି ଭାବରେ ଡାଉନଲୋଡ଼୍ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଭାବରେ ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ କରିକି ଆପଣ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆପଣ ଏଡ଼ିଟ୍ ମାରି କ୍ରପିଂ କରି ଆପଣ ଆପଣଙ୍କ ପାଖରେ ରଖିପାରିବେ କିମ୍ବା ଯେକୌଣସି ଦୋକାନରେ ଯାଇକି ନିଜେ ପ୍ରିଣ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ ଫ୍ରେଣ୍ଡସ୍ ନିଜର ଜମି ରିସିପ୍ଟକୁ, ଯେଉଁ ଖଜଣା ଦାଖଲ କରିଥିଲେ। ତ।
ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ରିସିପ୍ଟଟି ଡାଉନଲୋଡ଼୍ କରି ଆପଣ ଅତି ସହଜରେ ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।